ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଖାଇବା ଖାଦ୍ୟର ନାମ ଗୁଡ଼ିକ ଜାଣିବା। 1 ନମ୍ବର ଦେଖନ୍ତୁ, ଚାଉଳକୁ ପ୍ରାଙ୍ଗା କୁହାଯାଏ। ଚାଉଳକୁ ପ୍ରାଙ୍ଗା କୁହାଯାଏ, ପ୍ରାଙ୍ଗା। 2 ନମ୍ବର ଦେଖନ୍ତୁ, ଧାନକୁ କୁଡିଙ୍ଗା କୁହାଯାଏ, କୁଡିଙ୍ଗା। 3 ନମ୍ବର ଦେଖନ୍ତୁ, ବାଇଗଣକୁ ସେଜେକା ବାଙ୍ଗେଡ଼କା କୁହାଯାଏ। ବାଇଗଣକୁ ସେଜେକା ବାଙ୍ଗେଡ଼କା କୁହାଯାଏ। 4 ନମ୍ବର ଦେଖନ୍ତୁ, ଝୁଡ଼ୁଙ୍ଗକୁ ଜୁଡ଼ୁଙ୍ଗାଙ୍ଗା କୁହାଯାଏ, ଜୁଡ଼ୁଙ୍ଗାଙ୍ଗା। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେ ନାହିଁ। ଆଉ ଆପଣମାନଙ୍କୁ ମୁଁ ଯେଉଁ ପର୍ଯ୍ୟନ୍ତ ଆମର କୁଇ ଭାଷା ଜାଣିନାହାନ୍ତି ସେ ପର୍ଯ୍ୟନ୍ତ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ନିକଟକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କର ଆଶୀର୍ବାଦ ମୋ ପାଖରେ ସବୁବେଳେ ଥାଉ। ସେଇ ଆଶୀର୍ବାଦ ଦ୍ୱାରା ମୁଁ ଆପଣମାନଙ୍କୁ କୁଇ ଭାଷା ଶିଖିବା ପାଇଁ ଭିଡ଼ିଓ ତିଆରି କରିପାରିବି। ତେଣୁ ଜମାରୁ ବି ଡେରି କରିବା ନାହିଁ, ସମୟ ଆମ ପାଇଁ ଅତି ମୂଲ୍ୟବାନ। ତେଣୁ ଚାଲନ୍ତୁ ଯଥାଶୀଘ୍ର ଆରମ୍ଭ କରିବା। 5 ନମ୍ବର, କାନ୍ଦୁଲକୁ କାଙ୍ଗା କୁହାଯାଏ ଆଉ କାନ୍ଦୁଲ ଡାଲିକୁ କାଙ୍ଗା ଡାଲି ମଧ୍ୟ କୁହାଯାଏ। କାନ୍ଦୁଲକୁ କାଙ୍ଗା କୁହାଯାଏ, କାନ୍ଦୁଲ ଡାଲିକୁ କାଙ୍ଗା ଡାଲି କୁହାଯାଏ। 6 ନମ୍ବର ଦେଖନ୍ତୁ, ପିଜୁଳିକୁ ମୁଆଁ କୁହାଯାଏ, ଜାମି କୁହାଯାଏ। ପିଜୁଳିକୁ ମୁଆଁ, ଜାମି କୁହାଯାଏ। 7 ନମ୍ବର, ରାଶିକୁ ରାଶିକା କୁହାଯାଏ, ରାଶିକା। 8 ନମ୍ବର, କୋଳଥ ଡାଲି। କୋଳଥ ଡାଲିକୁ କଡ଼ା ଡାଲି କୁହାଯାଏ। କୋଳଥ ଡାଲିକୁ କଡ଼ା ଡାଲି କୁହାଯାଏ। କୋଳଥକୁ କଡ଼ାଙ୍ଗା କୁହାଯାଏ। 9 ନମ୍ବର, ଭାତକୁ ପାଲା କୁହାଯାଏ ଏବଂ ବେହା ମଧ୍ୟ କୁହାଯାଏ। ଭାତକୁ ପାଲା କୁହାଯାଏ ଏବଂ ବେହା ମଧ୍ୟ କୁହାଯାଏ। 10 ନମ୍ବର, ଆମ୍ବକୁ ମାହା କହିଲେ ପାଚିଥିବା ଆମ୍ବ, ପ୍ରିୟା କହିଲେ କଞ୍ଚା ଆମ୍ବ। 11 ନମ୍ବର ଦେଖନ୍ତୁ, ବରକୋଳିକୁ ବରେକାଙ୍ଗା କୁହାଯାଏ। ବରକୋଳିକୁ ବରେକାଙ୍ଗା କୁହାଯାଏ। 12 ନମ୍ବର, ବରଗଛକୁ ବଣ୍ଡାଙ୍ଗି ମ୍ରାହନୁ କୁହାଯାଏ ଏବଂ ଫଳକୁ ବଣ୍ଡାଙ୍ଗି କୁହାଯାଏ। ବରଗଛକୁ ବଣ୍ଡାଙ୍ଗି ମ୍ରାହନୁ କୁହାଯାଏ ଏବଂ ଫଳକୁ ବଣ୍ଡାଙ୍ଗି କୁହାଯାଏ। ବରଗଛକୁ ବଣ୍ଡାଙ୍ଗି ମ୍ରାହନୁ କୁହାଯାଏ, ବଣ୍ଡାଙ୍ଗି ମ୍ରାହନୁ ଏବଂ ଫଳକୁ ବଣ୍ଡାଙ୍ଗି କୁହାଯାଏ। 13 ନମ୍ବର, ମାଂସକୁ ଉଙ୍ଗା କୁହାଯାଏ। ମାଂସକୁ ଉଙ୍ଗା କୁହାଯାଏ। 14 ନମ୍ବର, ଜାମୁକୋଳିକୁ ଲଣ୍ଡ୍ରୁ କୁହାଯାଏ। ଜାମୁକୋଳିକୁ ଲଣ୍ଡ୍ରୁ କୁହାଯାଏ। 15 ନମ୍ବର, ତେନ୍ତୁଳିକୁ ନେଡି କୁହାଯାଏ, ନେଡି। 16 ନମ୍ବର, ଝଟାକୁ ସାଇଙ୍ଗା କୁହାଯାଏ, ସାଇଙ୍ଗା। ପ୍ରିୟ ଦର୍ଶକ ବନ୍ଧୁ, ମୋର ଚ୍ୟାନେଲକୁ ସର୍ଚ୍ଚ କରିବା ପାଇଁ ମୁଁ ଆପଣମାନଙ୍କ ପାଇଁ ବହୁତ ସହଜ କରିଦେଇଛି। ସହଜ ମାନେ ଦେଖନ୍ତୁ, ଚ୍ୟାନେଲର ନାଁ ହେଲା DM comment box. DM comment box part 1, part 2, part 3, part 4 ଏମିତି ସିରିଏଲ୍ ଭିଡ଼ିଓ ଯେତେବେଳେ ପକାଉଛି ତା'ର ପାର୍ଟ ତିଆରି କରିଦେଇକି ଛାଡ଼ୁଛି। ତ ଆପଣ ଯେଉଁ ପାର୍ଟ ଦେଖିବା ପାଇଁ ଚାହିଁବେ ସେ ପାର୍ଟକୁ DM comment box, DM comment box part 1, part 2 ଭାବରେ ଆପଣ ଲେଖି ସର୍ଚ୍ଚ କରନ୍ତୁ। 17 ନମ୍ବର, ଖଜୁରୀ କୋଳିକୁ ଗାଜୁରୀ କାଙ୍ଗା କୁହାଯାଏ। ଖଜୁରୀ କୋଳିକୁ ଗାଜୁରୀ କାଙ୍ଗା କୁହାଯାଏ। 18, ଭଲିଆକୁ ଗଞ୍ଜ କୁହାଯାଏ। ଭଲିଆକୁ ଗଞ୍ଜ କୁହାଯାଏ। 19 ନମ୍ବର, ପଖାଳ ଭାତକୁ ଏଜୁ କୁହାଯାଏ। ପଖାଳ ଭାତକୁ ଏଜୁ କୁହାଯାଏ। ପ୍ରିୟ ଦର୍ଶକ ବନ୍ଧୁ, 20ଟି ଖାଇବା ଖାଦ୍ୟର ନାମ ଗୁଡ଼ିକ ମୁଁ ଆପଣମାନଙ୍କ ନିକଟକୁ ପହଞ୍ଚାଇଲି। ଯଦି ଆପଣମାନଙ୍କୁ ଆହୁରି ଅଧିକ ଜାଣିବା ପାଇଁ ଜିଜ୍ଞାସା ସୃଷ୍ଟି ହେବ, ତାହେଲେ ନିଶ୍ଚୟ ମୋ କମେଣ୍ଟ ବକ୍ସରେ ମତାମତ ପ୍ରଦାନ କରିବେ।
ମୋ ଭିଡ଼ିଓଟି ଦର୍ଶକ ବନ୍ଧୁ କେମିତି ଲାଗିଲା, ତାହାକୁ ନେଇକି ନିଶ୍ଚୟ ଲାଇକ୍ ବଟନ୍ଟିଏ ଦବାଇବେ। ତା ସାଙ୍ଗରେ ଆପଣମାନଙ୍କର ସାଙ୍ଗମାନେ ଯଦି ଅଛନ୍ତି, ତାହେଲେ ନିଶ୍ଚୟ ମୋ ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆଉ ଏକ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ସମସ୍ତଙ୍କୁ ନମସ୍କାର।